ʙᴏɪᴩᴀʀɪɢᴜᴅᴀ ବ୍ଲକ ଅନ୍ତର୍ଗତ ଚେରକା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଭଜ ମାଣ୍ଡିଙ୍କ ପୁଅ ମିସାଇଲ ମାଣ୍ଡି ତାଙ୍କ ଘର ଛାତ ଉପରକୁ ଚଢ଼ିଥିବା ସମୟରେ ହଠାତ୍ ତାଙ୍କ ଉପରକୁ ବିଜୁଳି ପଡ଼ିଯାଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ଦେଖି ତାଙ୍କ ଅବସ୍ଥା ଠିକ୍ ନଥିବାରୁ କୁନ୍ଦୁରା ଗୋଷ୍ଠୀ ମେଡିକାଲକୁ ନେଇଥିଲେ। ଡକ୍ଟର ଚିକିତ୍ସା କରୁଥିବା ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରାମଗିରି ପୋଲିସ କୁନ୍ଦୁରା ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଆଜ୍ଞା, ଚେରକା, ବାଲିଗାଁ ଚେରକା ପଞ୍ଚାୟତର ମିଖାଇଲ ମାଣ୍ଡିଙ୍କର ସେ ଛାତ ଘର ଉପରେ ପବନ ଖାଇବା ପାଇଁ ବୋଲିକରି ଘରେ ଯାଇଥିଲେ। ଉପରେ ଚଢ଼ିଥିଲେ। ସଡନ୍ ଗୋଟେ ପବନ, ବର୍ଷା, ଘଡ଼ଘଡ଼ି ହେଇକିରି ସେ ବିଜୁଳି ପଡ଼ିକିରି ତାଙ୍କର ଆଘାତ ହେଇଥିଲା। କୁନ୍ଦ୍ରା ମେଡ଼ିକାଲରେ ଆଣିଲା ପରେ ପରେ ସାଙ୍ଗେ ସାଙ୍ଗେ ଡକ୍ଟର ଘୋଷଣା କରିଦେଇଛନ୍ତି ଯେ ମୃତ୍ୟୁ ହେଇଯାଇଛି।
ବୟସ କେତେ ହେବ?
ବୟସ 24 ଆଜ୍ଞା।
ଆଚ୍ଛା, ହେଲେ ବର୍ତ୍ତମାନ ଏବେ କ'ଣ କରିବା ପାଇଁ?
ଏବେ ତ ରାମଗିରି ପାଣ୍ଠିକୁ ତାଙ୍କର ରିପୋର୍ଟ ଦିଆହେଇଛି। ସେମାନେ ପୋଲିସ ଷ୍ଟାଫ୍ ଆସିଲା ପରେ ଯାଇକିରି ତାଙ୍କର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯିବ କହିଛନ୍ତି।
ଆଚ୍ଛା, ଆଉ ଆର୍ଥିକ ସହାୟତା କିଛି ପାଇଁ ଦାବି କରିବେ?
ନିହାତି ଭାବରେ ସାର୍, ଯୁବକ ପିଲାଟା, ତାର ତା ପାଇଁ, ତାର ପରିବାରର ଇଏ ପାଇଁ ଦାବି କରାହେବ।
ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖାଉଟି ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗର ସଭାପତି ପ୍ରଭାତ ପାଢ଼ୀ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରିଣୀ ପ୍ରମୁଖ ଉପସ୍ଥିତ ରହି କେଉଁ କେଉଁ ବିଭାଗ ଉପରେ ଖାଉଟି